ଦୀର୍ଘ 2 ବର୍ଷ 9 ମାସ 15 ଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ମୋଟ 1020 ଦିନର ସଂଘର୍ଷ ପରେ ବିରାଟଙ୍କ ବ୍ୟାଟ୍ରୁ ମିଳିଛି ବିରାଟ ଶତକ। ଏହି 3 ବର୍ଷ ପ୍ରାୟ ମଧ୍ୟରେ କୋହଲି ଖେଳିଥିବା 84 ଆନ୍ତର୍ଜାତିକ ପାଳି ଥିଲା ଶତକ ଶୂନ୍ୟ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଏକ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି କିନ୍ତୁ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଗୁରୁବାର ଆଫଗାନିସ୍ତାନ ବିପକ୍ଷ ଏସିଆ କପ୍ ମ୍ୟାଚ୍ରେ କୋହଲି କିନ୍ତୁ ମାତ୍ର 61 ବଲ୍ରୁ 122 ରନ୍ର not out ପାରି ଖେଳି ଦୀର୍ଘଶ୍ୱାସ ପକାଇଛନ୍ତି। କୋହଲିଙ୍କ ମୁଖମଣ୍ଡଳ ସହିତ ତାଙ୍କ କୋଟି କୋଟି ପ୍ରଶଂସକଙ୍କ ମୁହଁରେ ଫୁଟିଛି ହସ। ଏସିଆ କପ୍ ନୈରାଶ୍ୟ ପରେ କୋହଲିଙ୍କ ଫର୍ମ ମଧ୍ୟ ଭାରତକୁ ବିଶ୍ୱକପ୍ ପୂର୍ବରୁ ଆତ୍ମସନ୍ତୋଷ ଦେଇଛି। ଅନେକ ମାଇଲଖୁଣ୍ଟର ପ୍ରତିଷ୍ଠାତା ବିରାଟ କୋହଲି ନିଜର ଅନ୍ୟତମ ଅଧୁରା ସ୍ୱପ୍ନକୁ ଏହି ଅବସରରେ ପୂରଣ କରିଛନ୍ତି। ଟ୍ୱେଣ୍ଟି-20 ଆନ୍ତର୍ଜାତିକ କ୍ରିକେଟରେ ପ୍ରଥମ ଶତକ ହାସଲ କରିବା ସହ ଏହି ଫର୍ମାଟରେ ଭାରତ ପାଇଁ ସର୍ବାଧିକ ବ୍ୟକ୍ତିଗତ ସ୍କୋରର ହୋଇଛନ୍ତି। ପୂର୍ବରୁ ରୋହିତ ଶର୍ମାଙ୍କ ନାମରେ ଥିଲା ଏହି ଭାରତୀୟ କୀର୍ତ୍ତିମାନ। ଆନ୍ତର୍ଜାତୀୟ କ୍ରିକେଟରେ କୋହଲି ମଧ୍ୟ 71ତମ ଶତକ ସହିତ ରିକି ପଣ୍ଟିଂଙ୍କ ସମକକ୍ଷ ହୋଇଛନ୍ତି। ତେବେ ପାଳି ଦୃଷ୍ଟିରୁ ପଣ୍ଟିଂଙ୍କୁ ପଛରେ ପକାଇ କୋହଲି ଦ୍ୱିତୀୟକୁ ଉଠିଛନ୍ତି। ଶୀର୍ଷରେ ରହିଛନ୍ତି ସଚିନ ତେନ୍ଦୁଲକର। ଟ୍ୱେଣ୍ଟି-20 ଫର୍ମାଟରେ କୋହଲି ଭାରତ ପାଇଁ ପ୍ରଥମ ଶତକ ହାସଲ କରିଥିଲେ ମଧ୍ୟ ଏସିଆ କପ୍ରେ ଏହା ତାଙ୍କ ଚତୁର୍ଥ ଶତକ। ଏଥିସହିତ କୁମାର ସାଙ୍ଗାକାରାଙ୍କ ସମକକ୍ଷ ଏବଂ ଜୟସୂର୍ଯ୍ୟାଙ୍କ ପଛକୁ ଦ୍ୱିତୀୟରେ ପହଞ୍ଚିଛନ୍ତି। ଟ୍ୱେଣ୍ଟି-20 ଫର୍ମାଟରେ କୋହଲିଙ୍କ ପୂର୍ବ ସର୍ବାଧିକ ବ୍ୟକ୍ତିଗତ ସ୍କୋର ଥିଲା 113 ରନ୍। କୋହଲିଙ୍କର ଏହି ଆକର୍ଷଣୀୟ ଶତକ ସହିତ ଭାରତ ମଧ୍ୟ ଗୁରୁବାର ଗୁରୁତ୍ୱହୀନ ମ୍ୟାଚ୍ରେ 212 ରନ୍ ସ୍କୋର କରିନେଇଥିଲା। ଏହାପରେ ଭୁବନେଶ୍ୱର କୁମାରଙ୍କ ଘାତକ ଇନସୁଇଂ କାରଣରୁ ସାନ୍ତ୍ୱନାମୂଳକ ବିଜୟ ହାସଲ କରିନେଇଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।